ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ମୁଁ ଜଷ୍ଟ 2 ଘଣ୍ଟା ପୂର୍ବରୁ ବୋଧେ ଘରେ ଆସି ପହଞ୍ଚିଲି। ରାତି ପାଖାପାଖି ବର୍ତ୍ତମାନ ହେଇଗଲାଣି 11ଟା 7। ପିଲାମାନେ ଦେଖିପାରୁଥିବେ ଟାଇମିଂ ଉପରେ 11ଟା 7। ଦେଖ ପିଲାମାନେ, ମୋତେ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ କେବେ ମୁଁ ହଇରାଣ କରିନାହିଁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମନିଟାଇଜ୍ ବି ହେଇନି। ମୁଁ କେବଳ ଏଇ ଏକ୍ଜାମ୍ ଟାଇମ୍ରେ ହିଁ ପିଲାମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚେନ୍ ଛାଡ଼େ, କାରଣ ପିଲା କିଛି ରିକ୍ୱେଷ୍ଟ କରନ୍ତି ଆଉ ସିଲେକ୍ସନ୍ କୋଶ୍ଚେନ୍ ପାଇଁ। ଆଉ କୌଣସି ମୋର ସ୍ୱାର୍ଥ ନାହିଁ ଯେ ମୁଁ ଏଇଥିରୁ ପଇସା ପାଉଛି, ସେମିତି କିଛି ମୋର ସ୍ୱାର୍ଥ ନାହିଁ। ତାପରେ ଦେଖ ପିଲାମାନେ, ମୋ ପାଖରେ ବହି କିଛି ସାଂସ୍କ୍ରିଟ ପିଲା ମୋତେ ବାର ବାର ମେସେଜ୍ କଲେଣି। ମୋ ପାଖରେ ଯେଉଁ ସୋର୍ସ ନାହିଁ, ମୁଁ ମିଛରେ ଦେଇକି ପିଲାଙ୍କୁ ହଇରାଣ କରିବାକୁ ଚାହୁଁନି। କିନ୍ତୁ ସେଇଭଳିଆ ଟେନ୍ଥରେ ହିନ୍ଦୀ ପିଲାମାନଙ୍କ ପାଇଁ କିଛି ସୋର୍ସ ମୋ ପାଖରେ ନାହିଁ, ସେମିତି ମୁଁ ସାଂସ୍କ୍ରିଟରେ ଦିଏ ଟେନ୍ଥରେ। ସେ ଯାହା ବି ହେଉ, ଆଉ ITV ପିଲା କିଛି ବହୁତ SMS କଲେଣି, କାରଣ ତାଙ୍କର 25 ତାରିଖ ଏକ୍ଜାମ୍। ସେମାନଙ୍କ ପାଇଁ ମୁଁ 2 ମିନିଟ୍ ବାର୍ତ୍ତା ରଖିବି, ମନ ଦେଇକି ଟିକେ ଶୁଣିବ, ତାପରେ ଯାହା ନିଜ ଇଚ୍ଛା ସେଇ ଅନୁସାରେ ନିଜେ ପଢ଼ିବ। ଆଉ ଦେଖ, ମୁଁ ଖାଲି କହୁଛି, ମୁଁ +2 ଯେଉଁ ଇଂଲିଶରେ, ଆଉ ମୁଁ କାଲି ପିଲାମାନେ ଭିଡ଼ିଓ ଆଉ ଦେଇପାରିବି ନା, କାରଣ କାଲି ମୁଁ ଡ୍ୟୁଟିରୁ ଆସିଲା ପରେ ମୁଁ କଟକ ପଳେଇବି ସନ୍ଧ୍ୟା ସୁଦ୍ଧା। ସନ୍ଧ୍ୟାବେଳେ ମୁଁ କଟକ ପଳେଇବି ମେଡ଼ିକାଲ କେସ୍ରେ। ମଙ୍ଗଳବାର ଦିନ ଟୋଟାଲି ମୁଁ ଭିଡ଼ିଓ ଛାଡ଼ିପାରିବି ନା, କାହିଁକିନା ମୁଁ କଟକରେ ରହିବି। ଯାହା ହଉ, ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି ଆଜି ଆଉ କାଲି ସକାଳ ଭିତରେ ଅପଲୋଡ଼ କରିବା ପାଇଁ। ଇଂଲିଶରେ ମୁଁ ଚେଷ୍ଟା କରୁଛି ପୋଏମ୍, ସରି ପୋଏମ୍ ତ ଦେଇଦେଇଛି, ଗଦ୍ୟ ଆଉ ଯେଉଁ ଆମର ବାକି ରହିଲା ଷ୍ଟୋରିରେ ମୁଁ ପ୍ରୋଭାଇଡ଼ କରିଦେବି। ଦେଖ, ITV ପିଲାଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ ରଖୁଛି, ତୁମେ ପିଲାମାନେ ବର୍ଷ ସାରା ପଢ଼ିଛ, କିଛି ପିଲା ପଢ଼ିଛନ୍ତି, କିଛି ପିଲା ଟୋଟାଲି ପଢ଼ି ବି ନାହାନ୍ତି, କାରଣ କିଛି ସୋର୍ସ ତାଙ୍କ ପାଖରେ ନଥିଲା। ଦେଖ, ବର୍ତ୍ତମାନ ହେଉଛି ଇଣ୍ଟରନେଟ୍ର ଯୁଗ, ଚାଟ୍ GPT ଆମ ପାଖରେ ଅଛି, ତାପରେ ଆମର AI ବି ଅଛି, ତୁମେ ଫ୍ଲୋ AI ଅଛି, ବହୁତ ସାରା AI ଅଛି। ତୁମେ ସେଠାକୁ ଯେଉଁ କୋଶ୍ଚେନ୍ ମୁଁ ଫାଇନାଲ୍ କୋଶ୍ଚେନ୍ ଦେଉଛି, ଆଜି ଫାଇନାଲ୍ କୋଶ୍ଚେନ୍ ଦେଉଛି, ସେଇ କୋଶ୍ଚେନ୍କୁ ଯାଇକି ତୁମେ ସେଠି ଚାଟ୍ ଜିପିଟିରେ ପକେଇକି ଛୋଟ ଆନ୍ସର୍ ଆସିବ, ମାରିଦେବ, ସେଇ କୋଶ୍ଚେନ୍ ମାରିଦେବ ସର୍ଚ୍ଚ, ତାର ଆନ୍ସର୍ ପଳେଇ ଆସିବ। ଆରାମସେ ତୁମେ ସେଇ କୋଶ୍ଚେନ୍ ଲେଖି ପ୍ରିପେୟାର ହେଇପାରିବ। ମୋ ପାଖରେ ପିଲାମାନେ ଯେଉଁ ନୋଟ୍ ଅଛି ମୁଁ ଦେଉଛି, କିଛି ନାହିଁ, ମୁଁ ଦେଉଛି। ମୋ ପାଖରେ ମଧ୍ୟ 2ଟି କଲେଜର ନୋଟ୍ ଅଛି, କିନ୍ତୁ ପିଲାମାନେ ଏ ନୋଟ୍ ତୁମ ପାଇଁ ସୁଇଟେବୁଲ୍ ନୁହେଁ। ଯେଉଁମାନେ ଆଦୌ ନ ପଢ଼ିଛ, 2 ଦିନ ଭିତରେ 3 କେଉଁଠି ଗୋଟେ ଗୋଟେ ଛୋଟ ଛୋଟ ଯେଉଁଗୁଡ଼ା ଚଳିବ, କିନ୍ତୁ କିଛି କୋଶ୍ଚେନ୍ ଏମିତି ଅଛି ଯେଉଁଟାକି 3ରୁ 4 ପେଜ୍ ଲେଖାଏ ଗୋଟେ ଗୋଟେ କୋଶ୍ଚେନ୍। ଯେହେତୁ ଆଗରୁ ଥିଲା କେତେ ମାର୍କ, 7 ମାର୍କ କି 6 ମାର୍କ ଥିଲା, ସେ ସମୟରେ ସେ ଲଙ୍ଗ ଡକା ହୁଏ, ତାଙ୍କୁ ଏବେ ବି ସେ ଲଙ୍ଗ ଡାକି ଦେଉଥିଲେ, କିନ୍ତୁ 5 ମାର୍କ ପାଇଁ ପିଲାମାନେ ସେଇଟା ସୁଇଟେବୁଲ୍ ନୁହେଁ, ବହୁତ ବଡ଼ ହେଇଯିବ। ମୁଁ ସେଥିପାଇଁ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ ରଖିବି, ତୁମେ ଗୋଟେ କାମ କର, ଯେଉଁ କୋଶ୍ଚେନ୍ ଛୋଟ ଛୋଟ ଅଛି ମୁଁ ଆନ୍ସର୍ ଦେଇଛି 3ଟି ୟୁନିଟ୍ରେ ମୁଁ ଫାଇନାଲ୍ ଦେଉଛି, କାହିଁକିନା ବହୁତ ଥକା, ଆଖିରେ ନିଦ ଭର୍ତ୍ତି, ଆଖି ପୋଡ଼ୁଛି ପିଲାମାନେ। କେବଳ କିଛି ପିଲା ଲେଖିଥିଲେ ସାର୍ ITVରେ ଦେବେନି ବୋଧେ। ନାଇଁ ପିଲାମାନେ, ମୁଁ ଜାଣିଛି ITVରେ ୟୁଟ୍ୟୁବରେ କେହି ଦେଉନାହାନ୍ତି, କେବଳ ବୋଧେ ମୁଁ ଜାଣିବାରେ ମୁଁ ହିଁ କେବଳ ପ୍ରୋଭାଇଡ଼ କରୁଛି। ସେଥିପାଇଁ ମୁଁ ପିଲାଙ୍କୁ ଚାହୁଁନି ହଇରାଣ କରିବା ପାଇଁ, ସେଥିପାଇଁ ମୁଁ ଫାଇନାଲ୍ ସିଲେକ୍ସନ୍ ଦେଇଦେଉଛି। ତୁମେ ପିଲାମାନେ ନେଟ୍ରୁ ସର୍ଚ୍ଚ କରିକି ୟାକୁ ପଢ଼ିପାର, ବୁଝିହେଲା? ଆଉ 1 ମାର୍କିଆ ମୁଁ ଯେତିକି ପ୍ରୋଭାଇଡ଼ କରିଛି, ଆଉ ମାତ୍ର ଆଉ 20-30ଟି କୋଶ୍ଚେନ୍ ପ୍ରୋଭାଇଡ଼ କରିବି, ସେତିକି ଦେଖିଦିଅ ପିଲାମାନେ, ସିଓର ତୁମେ 7ଟି କି 8ଟି ପାଇଯିବ, ବିଶ୍ୱାସ ରଖ। 7ରୁ 8 ଟିକେ ବୁଲେଇକି ପକାଉ ବୋଧେ। ଆଉ ଏ ଯିଏ ଏଇ ଲଙ୍ଗ କୋଶ୍ଚେନ୍ ବି ଯେଉଁଗୁଡ଼ା ଦେଇଛି ପୁରା ପଢ଼ିଦେବ, ତା ଦେହରେ ବି କିଛି 1 ମାର୍କିଆ ପାଇଯିବ, କାହିଁକିନା କିଛି ଅଛି ଡେଫିନେସନ୍ ଟାଇପ୍ର, କିଛି ଫୁଲ୍ ଫର୍ମ ବି ସବୁ ବର୍ଷ ଚେଞ୍ଜ କରିକି ପକାଉଛି, ବୁଝିପାରୁଛ? ତେବେ ସେ ଯାହା ବି ହେଉ, ଦେଖ ବର୍ତ୍ତମାନ ମୁଁ ତୁମକୁ 3ଟା ୟୁନିଟ୍ରେ ଇମ୍ପୋର୍ଟାଣ୍ଟ ଦେଇଦେଉଛି ପୁରା ଫାଇନାଲ୍ ପିଲାମାନେ। ଏଇଟା ହେଉଛି ଫାଇନାଲ୍ ସିଲେକ୍ସନ୍, ତା ଆନ୍ସର୍ ବି ଦେଇଦେଇଛି। ଯଦି ତୁମେ ପସନ୍ଦ, ଯଦି ତୁମେ ପାରୁଛ ଏଇଠୁ ମୁଖସ୍ଥ କରିବ, ଯଦି ତୁମେ ନ ପାରୁଛ, ମୁଁ ସବୁ ଆନ୍ସର୍ ଦେଇନି, କିଛି ଆନ୍ସର୍ ବି ପିଲାମାନେ ମୋ ପାଖରେ ନାହିଁ, ବୁଝିଲା? ତୁମେ ନେଟ୍ରୁ ସର୍ଚ୍ଚ କରିକି ଚାଟ୍ GPT ହଉ କି AIରେ ସର୍ଚ୍ଚ କରି ତୁମେ ଆନ୍ସର୍ ଲେଖିଦେଇପାର, ଛୋଟ ଛୋଟ ଆସିଯିବ ଆରାମସେ, ତୁମେ 5 ମାର୍କିଆ ପାଇଁ 3 ମାର୍କିଆ ପାଇଁ ସୁଇଟେବୁଲ୍ ଲେଖିପାରିବ। ଆଉ ମୁଁ ବାର ବାର କହୁଛି, ଭଲ ପିଲାମାନଙ୍କୁ ମୁଁ କେବେ କହିବିନି ଏତିକି ପଢ଼ ବୋଲି। ମୁଁ ପୂର୍ବରୁ ଯେଉଁ ସବୁ ସିଲେକ୍ସନ୍ ଦେଇଛି ତାକୁ ଦେଖିକି ଯାଅ, କାହିଁକିନା ITV ଏମିତିଆ ଗୋଟେ ସବଜେକ୍ଟ ପିଲାମାନେ, CHSEର ଯେଉଁଟା ସବୁ ମୋଷ୍ଟ ଫେଭରେଟ୍ କୋଶ୍ଚେନ୍ ପ୍ରତ୍ୟେକ ବର୍ଷ ସେ ରିପିଟ୍ କରୁଛି। ମୁଁ ବାର ବାର ବି ସେଥିପାଇଁ ସିଲେକ୍ସନ୍ ବେଳେ ଦେଲାବେଳେ ମୁଁ କହିଦେଇଛି ପିଲାମାନଙ୍କୁ କେଉଁଟା ମୋଷ୍ଟ ରିପିଟେଡ଼୍ କୋଶ୍ଚେନ୍। କିନ୍ତୁ ଫାଇନାଲ୍ ମୁଁ ସତ କଥା କହୁଛି, ଫାଇନାଲ୍ କେବଳ ମୁଁ ଦିଏ ଯେଉଁମାନେ ଆଦୌ ପଢ଼ିନାହାନ୍ତି ବା ପରୀକ୍ଷା ଶେଷ ରାତି ପ୍ରିପାରେସନ୍, ଏଇଟା ମାନେ କେଉଁଠି ଗୋଟେ ମାନେ ପୁରା ଯେଉଁଟା ପୁରା ଫାଇନାଲ୍, ମୁଁ ସେଇ କୋଶ୍ଚେନ୍ ହିଁ ଫାଇନାଲ୍ରେ ପ୍ରୋଭାଇଡ଼ କରୁଛି। ବାସ୍, ଆଉ ଡେରି କରିବାନି। ଏବେ ଦେଖ ୟୁନିଟ୍ 1ରେ ପିଲାମାନେ ଇଏ କୋଶ୍ଚେନ୍ ଆନ୍ସର୍ ମୁଁ ଦେଇଛି, ଲାଷ୍ଟକୁ ଦେଇଛି, ଦେଖିବ ଏଇ କୋଶ୍ଚେନ୍ ଆନ୍ସର୍ ମୁଁ ଦେଇଛି, ଯେଉଁଟା ଦେଇଛି ମୁଁ କହିଦେଉଛି। ତାପରେ ନେକ୍ସଟ ଦେଖ, list of types of operating systems.
ଦେଖ, ଏଇ କ୍ୱେଶ୍ଚନ୍ 5 ମାର୍କିଆ ଆଇଲେ ମୁଁ 5 ମାର୍କିଆ ପାଇଁ ବି ଦେଇଛି, ଆଉ 3 ମାର୍କିଆ ଆଇଲେ ସର୍ଟକଟ୍ରେ କେମିତି 3 ମାର୍କିଆ ଲେଖିବ ତାକୁ ବି ମୁଁ ପ୍ରୋଭାଇଡ଼ କରିଛି। ବୁଝିଲା? 3 ମାର୍କିଆ କେମିତି ଲେଖା ହେବ, 5 ମାର୍କିଆ କେମିତି ଲେଖା ହେବ, ତାକୁ ବି ପ୍ରୋଭାଇଡ଼ କରିଛି। 5 ମାର୍କିଆ ବହୁତ ବଡ଼ ପିଲାମାନେ, ଏଇଟା ମୁଁ ଦେଇଛି ଯେଉଁଟା ବହୁତ ବଡ଼, ତମ ଖୁସି ତୁମେ କେଉଁଠୁ ପଢ଼ିବ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଏଇଠି ଗୋଟେ ୟୁନିଟ୍ 3ର କ୍ୱେଶ୍ଚନ୍ ରହିଯାଇଛି, ତା ଆନ୍ସର୍ ବି ମୁଁ ଦେଇଦେଇଛି। ଏଟାର ୟାର ଆନ୍ସର୍ ବି ଦେଇଦେଇଛି, ଦେଖିଦେବ। ୟୁନିଟ୍ 3 କ୍ୱେଶ୍ଚନ୍ ଏଟା ଗଲା, ୟାର ଆନ୍ସର୍ ବି ମୁଁ ଦେଇଛି। ଇଏ ଯେତିକି କ୍ୱେଶ୍ଚନ୍ ଦେଇଛି ଏତିକି ତୁମେ କାଟିବ, ତାହେଲେ ଆଉ ପିଲା ପଢ଼ିକି ପିଲାମାନେ କିଛି ପଢ଼ି ଲାଭ ନାହିଁ। କାରଣ ଦେଖ, ତୁମର 6ଟା ଆସିବ, ଲଙ୍ଗ୍ ଟାଇପ୍ ଆସିବ, 6ଟା ଲଙ୍ଗ୍ ଟାଇପ୍ ଆସିବ, ଆଉ 3 ମାର୍କିଆ ବି ବହୁତ ଆସିବ। ପ୍ରତି ୟୁନିଟ୍ କେତେଟା, 2ଟା ଲେଖା 5ଟା ୟୁନିଟ୍ 10ଟା ଖଣ୍ଡେ କ୍ୱେଶ୍ଚନ୍ ଆସିବ। 10ଟାରୁ ମାତ୍ର ତୁମେ 5ଟା ଆଟେମ୍ପ୍ଟ କରିବ, ବୁଝିପାରୁଛ ନା? ଆଉ ସେଇ ଅନୁସାରେ ଯଦି ଆମେ ପ୍ରିପେୟାର ନେବା, ମୁଁ 10ଟା ଆସିବ, ମୁଁ ସବୁ ୟୁନିଟ୍ରୁ ମିନିମମ୍ 6ଟି 7ଟି କରି ଦେବି ପିଲାମାନେ, କିନ୍ତୁ ଆଉ କିଛି ୟୁନିଟ୍ରୁ କମେଇକି ଦେଇଛି, କିନ୍ତୁ ଫାଷ୍ଟ ୟୁନିଟ୍ ଇଜି ୟୁନିଟ୍ ମୁଁ ଟିକେ ଅଧିକ ଦେଇଛି। ଦେଖ, ତଥାପି ମୁଁ କହିଦେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ କେଉଁଟା, ଏଇଟାକୁ ଆଦୌ ଭୁଲିବନି। 2 ନମ୍ବର ଜମା ଭୁଲିବନି, ମୁଁ କହିଦେଉଛି 2 ନମ୍ବର। ଆଉ ୟୁନିଟ୍ 3ର ଏଇ ଯେଉଁଟା ଅଛି 3 ନମ୍ବର, ଇଏ କ୍ୱେଶ୍ଚନ୍ ଭୁଲିବନି, 4 ନମ୍ବରକୁ ବି ଭୁଲି ହେବନି। ଗଲା। ତାପରେ ୟାର ଆନ୍ସର୍ ପିଲାମାନେ ମୁଁ ଦେଇଦେଇଛି, ୟାର ଆନ୍ସର୍ ବି ଦେଇଦେଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ଏସବୁ 3 ମାର୍କିଆ ପିଲାମାନେ, ବୁଝିହେଲା? ନେକ୍ସଟ ଦେଖ, ଏଇଟା 2 ମାର୍କିଆ କ୍ୱେଶ୍ଚନ୍ ଗୋଟେ, କିନ୍ତୁ ଏବେ 3 ମାର୍କିଆରେ ପଡ଼ୁଛି, ବହୁତ ଇଜି, ବହୁତ ଇଜି, ଆନ୍ସର୍ ମୁଁ ଦେଇଦେଇଛି। ଗଲା। ତାପରେ ଏଇଟା ପିଲାମାନେ ବାର ବାର ଏଇଟା ପଡ଼ୁଛି, ସେଇଥିପାଇଁ ମୁଁ ଦେଉଛି। ଯେଉଁଟା what are the security settings that you need to monitor during online transaction and the best practice. Best ପ୍ରାକ୍ଟିସ୍ଟା ଏଇଟା 2-3 ଥର ପଡ଼ିଲାଣି, କିନ୍ତୁ ସିକ୍ୟୁରିଟି ସେଟିଂଟା ମାତ୍ର ଥରେ ପଡ଼ିଛି, ଲାଷ୍ଟ ଇୟର୍ 25ରେ ପଡ଼ିଛି ପିଲାମାନେ, 5 ମାର୍କିଆ କରି ଯୋଡ଼ିକି ପକାଇଥିଲା। ସେଥିପାଇଁ ମୁଁ କହୁଛି ଏଇ ବର୍ଷ ତୁମେ ଗୋଟେ କାମ କର, ଏଇ କ୍ୱେଶ୍ଚନକୁ ଭଲସେ ପ୍ରିପେୟାର କରିବ। ମୁଁ ଆନ୍ସର୍ ବି ଦେଇଦେଇଛି, ଲାଷ୍ଟକୁ ଦେଇଛି, ସବା ଲାଷ୍ଟ ଥିବ ଦେଖିବ। ନେକ୍ସଟ ଦେଖ, ୟୁନିଟ୍ 2ରେ, ୟୁନିଟ୍ 2ରେ ପିଲାମାନେ ଅଛି ସବୁ ସିଓର ସର୍ଟ କ୍ୱେଶ୍ଚନ୍, 3 ମାର୍କିଆ 5 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତା ଆନ୍ସର୍ ବି ଦେଇଦେଇଛି। ତୁମେ ଏ କ୍ୱେଶ୍ଚନ୍କୁ ସିଓର ଲେଖିଛି ମାନେ ମୁଁ ଆଉ ଛାଡ଼ିପାରିବିନି। ଆଉ ତା ଅଲ୍ କ୍ୱେଶ୍ଚନ୍ ପିଲାମାନେ ତୁମେ ନିଜେ ପଢ଼ିବ, ମୁଁ ପଢ଼ିଲେ ବହୁତ ସମୟ ଯିବ। ଗଲା। ଏଇଟା ଗୋଟେ, ୟାର ଆନ୍ସର୍ ପିଲାମାନେ ମୁଁ ଦେଇନି, ୟା ଆନ୍ସର୍ ମୁଁ ଦେଇଦେବି ବହୁତ ଜଲ୍ଦି, ଆନ୍ସର୍ ମୁଁ ଦେଇଦେବି, କାଲି ସୁଦ୍ଧା ମୁଁ ଦେଇଦେଉଛି। ଦେଖ, ତାପରେ ଦେଖ, ୟୁନିଟ୍ 2ରୁ ମୁଁ ବହୁତ କମ୍ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଯେଉଁଟା ଡାଟାବେସ୍ ଆଉ ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍, ୟାକୁ କାଟି ହେବନି ପିଲାମାନେ, ମୁଁ ବାର ବାର କହିଛି ରୋଲ୍ଟା ତୁମେ ଏଟାକୁ ଲେଖିବ। ଆଉ ଏଇ ଗୋଟେ କ୍ୱେଶ୍ଚନ୍ ଯେଉଁ କ୍ୱେରିଟା, ଡାଟାବେସ୍ କ୍ୱେରିଟା, ଏଟା ବି ବାରମ୍ବାର ପିଲାମାନେ ପରୀକ୍ଷାରେ ପଡ଼ୁଛି, ମୁଁ ଆଉ କାଟି ହେଲାନି, ମାନେ ଚେଷ୍ଟା କରିକି ବି ନା, ବାଇଚାନ୍ସ ରିପିଟ୍ ହେଇଯିବ, ତୁମେ ହଇରାଣ ହେଇଯିବ, ବୁଝିହେଲା? ନେକ୍ସଟ ତାପରେ ଏ କ୍ୱେଶ୍ଚନ୍ ଦେଖ, ମାତ୍ର 5ଟି କ୍ୱେଶ୍ଚନ୍ ଦେଇଛି, ଏଟା ଏତେ ଖାସ୍ ନୁହେଁ, କିନ୍ତୁ 4ଟି କ୍ୱେଶ୍ଚନ୍ ମୁଁ ଦେଇଛି। ଚିନ୍ତା କରେ, ୟୁନିଟ୍ 2ରେ ମୁଁ ମାତ୍ର 4ଟି, ଆଉ କେତେଟା ମୁଁ ଦେମି ତୁମେ ନିଜେ କୁହ। କ୍ୱେଶ୍ଚନ୍ ତ ଆସିବ 2ଟା, ଲଙ୍ଗ୍ କ୍ୱେଶ୍ଚନ୍ ବି ହେଇପାରେ 2ଟା ଆସିପାରେ ୟୁନିଟ୍ 2ରୁ, 4ଟା କ୍ୱେଶ୍ଚନ୍ ଆସିବ, ମୁଁ 4ଟା ହିଁ ଦେଇଛି। ତାପରେ ଏଇଟା ଦେଖ, ମୁଁ ସିଓର ଲେଖିଦେଇଛି, ଏଇଟାର ମୁଁ ଡେଫିନେସନ୍ ୱାଇଜ୍ ବି ପ୍ରୋଭାଇଡ଼ କରିଛି, କମ୍ପେୟାର ୱାଇଜ୍ ବି ଲାନ୍, ୱାନ୍, ମାନ, ତାପରେ ପାନ୍, VPN ସବୁ ଦେଇଦେଇଛି, ତୁମେ ସବୁ ତାକୁ ଦେଖିବ, ଆନ୍ସର୍ ବି ପ୍ରୋଭାଇଡ଼ କରିଦେଇଛି, ବୁଝିହେଲା? ନେକ୍ସଟ ଦେଖ, ଇଏ ବି ଗୋଟେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, OSI model layers. ମୁଁ ଯେଉଁଟା ଆନ୍ସର୍ ଦେଇଛି ବହୁତ ବଡ଼ ପିଲାମାନେ, ଏଇ କ୍ୱେଶ୍ଚନ୍ର ବହୁତ ବଡ଼, ତମ ଖୁସି ତୁମେ ନେଟ୍ରୁ ସର୍ଚ୍ଚ କରିବାକୁ ଲେଖିପାର। ମୁଁ ଆଉ କିଛି ଆନ୍ସର୍ ତୁମେ ବର୍ଷ ସାରା ପଢ଼ିନା, ଆଉ ଗୋଟେ ରାତିରେ ମୁଁ ଯେଉଁଟା ଆନ୍ସର୍ ଦେଇ ତୁମେ ଗୋଟେ ରାତିରେ ଯେ ଭଲ ପିଲା ହେଇଥିବ କରିପାରିବ, ନହେଲେ ଆଦୌ ମନେ ରହିବନି, କିନ୍ତୁ ମୁଁ ଦେଇଛି ବାସ୍। ନେକ୍ସଟ ଦେଖିବା, ତାପରେ ଦେଖ ପ୍ରୋଟୋକଲ୍, ପ୍ରୋଟୋକଲ୍ ବି ମୁଁ ଆନ୍ସର୍ ଦେଇଦେଉଛି, SMTP, HTTP, FTP, ଏଇ ତିନିଟାକୁ ତୁମେ ବାଛିକି ଖାଲି ପଢ଼ିଦେବ। ଗଲା। ତାପରେ ଟପୋଲୋଜି, ଟପୋଲୋଜିର ପିଲାମାନେ ଦେଖ, ଏଇ ତିନିଟା ଟପୋଲୋଜି ତୁମେ ପଢ଼, ରିଙ୍ଗ, ଷ୍ଟାର, ବସ୍। ଆଉ ସବୁ ମୁଁ କିନ୍ତୁ କ'ଣ କରିଛି, ମୁଁ ସବୁ ପ୍ରକାର ଟପୋଲୋଜି ଦେଇଦେଇଛି ଯେହେତୁ ମୋ ପାଖରେ ଥିଲା। ଆଉ ଗୋଟେ କଥା ପିଲାମାନେ ଦେଖ, ଟପୋଲୋଜିର ମାନେ ଏମିତି ବି ଆସେ ବେଳେବେଳେ, ଏଇ ଷ୍ଟାର ଆଉ ରିଙ୍ଗର ଦେଇଦେଇଥିବ ତାର ଆଡ଼ଭାଣ୍ଟେଜେସ୍, ତାର ଡିସଆଡ଼ଭାଣ୍ଟେଜେସ୍। ମୁଁ ପୁରା ଏଇ ଟାଇପ୍ର ଦେଇଛି, ମାନେ ଯଦି ବି ଖାଲି ବି ରିଙ୍ଗ ଟପୋଲୋଜି ପଡ଼ିଲା, ଯେମିତି ଦେଖ ଏଇଠି ଗୋଟେ ଏଇଭଳିଆ ପଡ଼ିଛି ବି କିଛି ବର୍ଷ ବି ଖାଲି ପଡ଼ିଛି, the features or characteristic of bus topology, ମାନେ ତାର ଆଡ଼ଭାଣ୍ଟେଜ୍ ଲେଖିବ, ତାର ଡିସଆଡ଼ଭାଣ୍ଟେଜ୍ ଲେଖିବ, ବା ଖାଲି ବି ପକେଇଲା ରିଙ୍ଗ ଟପୋଲୋଜି। ମୁଁ ମୋର ଟୋଟାଲି ସବୁଟା ଦେଇଦେଇଛି, ତମେ ଖାଲି ଏଇ ତିନିଟାକୁ ପଢ଼, ବେଶୀ ପଢ଼ିବା ଦରକାର ନାହିଁ। ଯଦି ଟାଇପ୍ସ ପକେଇଲା ପିଲାମାନେ, ତାହେଲେ ତୁମେ ବାଧ୍ୟ ସବୁ ପ୍ରକାର ଲେଖିବା ପାଇଁ, ଟିକେ ଟିକେ ସବୁ ପ୍ରକାର ରିଙ୍ଗ, ଷ୍ଟାର, ମେସ୍, ବସ୍ ସବୁ ଲେଖିବାକୁ ପଡ଼ିବ। କିନ୍ତୁ ଏଇ ତିନିଟା ଲେଖିଲେ ବି 5 ମାର୍କ ମିଳିବ, କିଛି ଅସୁବିଧା ନାହିଁ। ରିଙ୍ଗ, ଷ୍ଟାର, ବସ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଛି, ସେସବୁ ଦେଖିବ। ଗଲା। ତାପରେ ଦେଖ, ଏଇଟା ୟାର ଆନ୍ସର୍ ବି ମୁଁ ଦେଇଦେଇଛି, ଡିଫରେନ୍ସ ବା compare with TCP IP with OSI answer ଦେଇଦେଇଛି। ଆଉ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପୋର୍ଟାଲ ପ୍ରୋଟୋକଲ୍, ଏଇଟା ମୁଁ ଦେଇନି ପିଲାମାନେ, ଆନ୍ସର୍ ମୁଁ ଦେଇନି। ଗଲା। ତାପରେ ଦେଖ, ହବ୍ ସହିତ ସୁଇଚ୍ର ଡିଫରେନ୍ସ ବିଟୱିନ୍, ୟାର ବି ଆନ୍ସର୍ ମୁଁ ଦେଇଦେଇଛି, ଦେଖିନେବ। ନେକ୍ସଟ ଦେଖ, ଏସବୁ ଛୋଟ ଛୋଟ କ୍ୱେଶ୍ଚନ୍, ସେଇଥିପାଇଁ ମୁଁ ଦେଇଦେଇଛି। ଦେଖ, OSI switch ଦେଇଦେଇଛି, ଏଟା କେଉଁ ଲେୟାର ସହିତ OSI model, ଏଟା ବି ଦେଇଦେଇଛି। OSI model କେଉଁ ଲେୟାର, ଏଟା ରାଉଟର ବି ଦେଇଦେଇଛି, ତାର ଫଙ୍କସନାଲିଟି ବି ମୁଁ ଦେଇଦେଇଛି। ଏଇଟା ପିଲାମାନେ ୟୁନିଟ୍ ଆଇଭିର, ୟୁନିଟ୍ ଆଇଭିର ତା ଆନ୍ସର୍ ମୁଁ ଦେଇନି, ୟୁନିଟ୍ ଆଇଭି ଯେତେବେଳେ ଆଲୋଚନା କରେ ସେତେବେଳେ ମୁଁ ଦେମି। ଦେଖ, ତିନିଟା ୟୁନିଟ୍ର ମୁଁ କ୍ୱେଶ୍ଚନ୍ ଦେଇଦେଲି, ଆଉ ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍ ଯେଉଁଟାକି ଏଇଟା ଦେଖ, in the net explain network infrastructure ବା define intranet, internet, intranet, extranet, ଏଇଟା ବାରମ୍ବାର ପଡ଼ୁଛି, ସେଥିପାଇଁ ମୁଁ କାଟି ହେବନି ପିଲାମାନେ। ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍ ମୁଁ କେବେ କାଟି ପାରିବିନି, ମୁଁ ଚାହିଁବିନି ପିଲାମାନଙ୍କ ରେଜଲ୍ଟ ଖରାପ ହେଉ। ଦେଖ, ଏବେ ପିଲାମାନେ ଦେଖିଲା ଆନ୍ସର୍ ଏବେ ଆସିଗଲା। ଦେଖ, ତୁମେ ଏବେ ସେଇ ଅନୁସାରେ କ୍ୱେଶ୍ଚନ୍ ଲେଖିଥିବ, ତୁମେ ଦେଖି ପ୍ରିପେୟାର। ମୁଁ ଆଉ ପଢ଼ିପାରିବିନି, ମୋ ସମୟ ନାହିଁ, ବହୁତ ପେଜ୍ ଅଛି, ମୁଁ ଖାଲି କ୍ରସ୍ କରି କରି କହି କହି ଚାଲୁଛି, ତୁମେ ଲକ୍ଷ୍ୟ କର। ଦେଖ, ଏଇଟା ହେଲା advantage of database compare to benefits ବା purposes to traditional file management। ଦେଖ, ଆଡ଼ଭାଣ୍ଟେଜ୍ ମୁଁ କେତେଟା ପଏଣ୍ଟ ଲେଖି ଦେଖ, ସାତଟା ପଏଣ୍ଟ ଲେଖି ତାକୁ ମେନସନ୍ କରିଛି। ତୁମେ ତିନୋଟି ଚାରିଟା ପଏଣ୍ଟକୁ ପ୍ରାକ୍ଟିସ୍ କର, ବାସ୍। ମୁଁ ଖାଲି ସ୍କ୍ରଲ୍ କରି କରି ଚାଲିଲି ପିଲାମାନେ। ତାର ଆଡ଼ଭାଣ୍ଟେଜ୍ ଗଲା, ସାତଟା ପଏଣ୍ଟ ବୋଲା ଗଲା। ତାପରେ ଦେଖ, in contrast, traditional file management system suffer from, ମାନେ ତା ତୁଳନାରେ, ଟ୍ରାଡ଼ିସନାଲ୍ ତୁଳନାରେ କ'ଣ ମାନେ ତାର ଏପଟ ସେପଟ ଅଛି, ସେଇଟା ତୁମେ ଲକ୍ଷ୍ୟ କରିବ, କମ୍ପାରିଜନ୍ ଯେଉଁଟା। ଏତିକି ଚାରିଟା ପଏଣ୍ଟ ଲେଖିଛି, ବାସ୍। ୟାର କିନ୍ତୁ ଏଟା ମାନେ କ'ଣ ଏକ୍ସ ମୁଁ ଡେସ୍କ୍ରାଇବ୍ କରିନି, ଖାଲି ଇଏ କରିଛି। ତାପରେ ତା ଲିମିଟେସନ୍ ବା ତା ଡିସଆଡ଼ଭାଣ୍ଟେଜେସ୍ ଦେଖ। ଯଦି ମିଶେଇକି ପକେଇଲା, ତାହେଲେ ତୁମକୁ ଆଡ଼ଭାଣ୍ଟେଜ୍ ଚାରିଟା ପଏଣ୍ଟ ଲେଖିଦେବ, ଡିସଆଡ଼ଭାଣ୍ଟେଜ୍ ଚାରିଟା ପଏଣ୍ଟ ଲେଖିଦେବ। ଆଉ ଯଦି ଖାଲି ପକେଇଲା ଗୋଟେ ଗୋଟିଆ, ତୁମେ ଛଅଟା ପଏଣ୍ଟ ଲେଖିବାକୁ ବାଧ୍ୟ, ନହେଲେ 5 ମାର୍କ ମିଳିବନି। ଯଦି 3 ମାର୍କିଆ ପକେଇଲା ପିଲାମାନେ, ଖାଲି ଏଇଟାକୁ ଲେଖିବ, ୟାକୁ ସବୁ ମେନସନ୍ କରିବା, ତାକୁ କିଛି ତାକୁ ଯେଉଁ ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ଖାଲି ଏଇଗୁଡ଼ା ଖାଲି ଲେଖିଦେବ, ହେଡ଼ିଙ୍ଗ ଗୁଡ଼ା ଖାଲି ଲେଖିଦେବ ଯଦି 3 ମାର୍କିଆ ପଇଲା। ଦେଖ, ଏଇଟା ହେଲା ତାର ଡିସଆଡ଼ଭାଣ୍ଟେଜେସ୍ କେଉଁଟା ଡାଟାବେସ୍ର, ଦେଖିନିଅ, ବହୁତ ଇଜି କରିକି ମୁଁ ଲେଖିଛି, ଗଲା। ତାପରେ ଦେଖ, ଏଇଟା ହେଲା best practice for security online transaction, ଯେଉଁଟା ମୁଁ କହୁଛି, ଦୁଇଥର ରିପିଟ୍ ହେଲାଣି ଏ କ୍ୱେଶ୍ଚନ୍ଟା, ଗଲା। ତାପରେ ଦେଖ, different types of medium used for data connection, data communication। ଏଟା ବି ଦେଖି, ଏଟା ବହୁତ ସହଜିଆ, କିଛି ନାହିଁ, ୟା ଦେହରେ 1 ମାର୍କିଆ କ୍ୱେଶ୍ଚନ୍ ବି ଆସେ। ତାପରେ ଦେଖ, ରାଉଟର, ତାର ଫଙ୍କସନାଲିଟିଜ୍, ଏଟା ବି ମୁଁ କହିଥିଲି, ଏଟା ବି ଦେଇଦେଇଛି, ଦେଖିନିଅ। ସବୁ ଗୁଗୁଲରେ ତୁମେ ନେଟ୍ରେ ପାଇଯିବ। ତାପରେ ଦେଖ, ମୁଁ ଯେଉଁ କହୁଥିଲି ୱେବ୍ ବ୍ରାଉଜର କ'ଣ, ତା ଏକ୍ଜାମ୍ପଲ୍, ଏଟା ବି ଇଜି ଅଛି, କିଛି ନାହିଁ। ତାପରେ ଏଇଟା ଗୋଟେ ପିଲାମାନେ ମୁଁ ୟୁନିଟ୍ 4 ଦେଇଦେଇଛି, ଯେଉଁ ଇ ବିଜନେସ୍ ଆଉ ଇ କମର୍ସର ଡିଫରେନ୍ସ ବିଟୱିନ୍, ଏଇଟା ମୁଁ ଏଠି ଦେଖି ନେଇଥାଅ, ଲେଖି ନେଇଥାଅ, ଚାରିଟା ଲେଖା ପଏଣ୍ଟ ଲେଖିଲେ ବି ଚଳିବ। ନାଇଁ, ଦେଖ, ଟାଇପ୍ ଅଫ୍ ଇ କମର୍ସ, ଏଇଟା ପିଲାମାନେ ୟୁନିଟ୍ 4, କିନ୍ତୁ ମୁଁ ଦେଇଦେଲି ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଦେଇଦେଉଛି, କାଲିକି ଆଉ ଦେଇପାର ନ ଦେଇପାର ଆନ୍ସର୍, ଏଇଟା ଦେଇଦେଲି। ତୁମେ ୟାକୁ ବରଂ ଦୁଇ ଦୁଇଟି ପଏଣ୍ଟ ପ୍ରିପେୟାର ହୁଅ, କିନ୍ତୁ ୟାକୁ ପ୍ରିପେୟାର ହେଇଯାଅ। ଏଇଟା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଗୋଟେ, ଟାଇପ୍ସ ଅଫ୍ ଇ କମର୍ସ, ଏଇ ବର୍ଷ ଗ୍ୟାରେଣ୍ଟି ପରେ ଆର ବର୍ଷ ପଡ଼ିନି, ବୁଝିଲା? B to B, B to C, C to C, ଇଏ ମେଞ୍ଚେ ମେଞ୍ଚେ ପଏଣ୍ଟ ଏ ପିଲାଟା ଲେଖିଥିଲା। ତୁମେ ସେଇ ଅନୁସାରେ ତୁମେ ଅଳ୍ପ ଅଳ୍ପ ପଏଣ୍ଟ ପ୍ରିପେୟାର ହୁଅ, କାରଣ ନେଟ୍ରେ କ୍ୱେଶ୍ଚନ୍ ଆନ୍ସର୍ ଆସିବା ଚାନ୍ସେସ୍ ବହୁତ କମ୍। C to B, B to G, G to B, ବୁଝିହେଲା? G to C, ତୁମେ ଦୁଇ ଦୁଇଟି ପଏଣ୍ଟ ଲେଖ, କିଛି ଅସୁବିଧା ନାହିଁ। ବାସ୍, ଏଇଟା ସେ କ୍ୱେଶ୍ଚନ୍ଟା ବି ଲେଖା ହେଇଛି ଲାଷ୍ଟକୁ ଦେଖ, what is e commerce and types of e commerce, ଇଏ ଗଲା। ନେକ୍ସଟ ତାପରେ ଦେଖ, ଏଇଠି କିଛି ମୁଁ ଫୁଲ୍ ଫର୍ମ ରଖିଛି ପିଲାମାନେ 1 ମାର୍କିଆ ପାଇଁ, ତାକୁ ଟିକେ ପଢ଼ିଦେବ। ତାପରେ ନେକ୍ସଟ ଦେଖ, ଏଇଠି what is network, computer network, ନେଟୱାର୍କର ବେଳେବେଳେ ବି ଡେଫିନେସନ୍ ପକେଇ ଦେଉ 3 ମାର୍କିଆରେ, ଏଇଟା ମୁଁ ଲେଖି ଦେଇଛି, ପଢ଼ିଦେବ। ତାପରେ what is ଦେଖ, ଏଇଟା ଯେଉଁ ମୁଁ କହୁଥିଲି ଡିଫାଇନ୍, ଆରଥର ଏଇ କ୍ୱେଶ୍ଚନ୍ଟା ପଡ଼ିଯାଇଥିଲା, ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍, ଏକ୍ସଟ୍ରାନେଟ୍ରେ ପଡ଼ିଯାଇଥିଲା, କିନ୍ତୁ ହେଇପାରେ ଏ ବର୍ଷ ବି ରିପିଟ୍ କରିଦେଇପାରେ, କିନ୍ତୁ ତୁମର ଯଦି ସେମିତି ରିପିଟ୍ ନ କରିବ, ତାର କମ୍ପାରିଜନ୍ କରିଦେବ। ଏଟା ହେଲା ଡାଇରେକ୍ଟ ଡେଫିନେସନ୍ ୱାଇଜ୍ ଲେଖା ହେଇଛି, ଡିଫାଇନ୍ ମାନେ ତା ସଂଜ୍ଞା ୱାଇଜ୍ ଲେଖା ହେଇଛି। ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍, ଏଟା ବି କରିଦେଲେ ଆରାମସେ ତାକୁ କମ୍ପାରିଜନ୍ ତୁମେ କରିପାରିବ। ଏଟା ହେଲା ଏକ୍ସଟ୍ରାନେଟ୍, ବୁଝିହେଲା? ତାପରେ ପିଲାମାନେ ଏଇ ଲକ୍ଷ୍ୟ କର, ଏଇଠି ଟୋଟାଲି ଏଇଟା ଟିକେ ବୁଲେଇକି ତୁମେ ଦେଖ, ଏଇଠି ହେଲା କ'ଣ ନା ମୁଁ ଟୋଟାଲି ତାକୁ କମ୍ପାରିଜନ୍ଟା ପୁରା ଏଇଠି ମୁଁ ଟିକେ ଜୁମ୍ କରିଦେଉଛି, ତୁମେ ଦେଖିନିଅ, ଦୁଇ ଦୁଇଟା ଜୁମ୍ କରିଦେଉଛି। ଡିଷ୍ଟିଙ୍ଗ ଏଇଭଳିଆ ପଡ଼ିଥିବ, ଡିଫରେନ୍ସ ବିଟୱିନ୍ ବା କମ୍ପାରିଜନ୍, ବୁଝିହେଲା? ଏଇଟା ଇଣ୍ଟ୍ରାନେଟ୍, ଏଇଟା ଏକ୍ସଟ୍ରାନେଟ୍, ଏପଟ ରହିଲା ଆମର ଇଣ୍ଟରନେଟ୍, ତିନି ଜଣଙ୍କର କମ୍ପାରିଜନ୍ ପୁରା ମୁଁ ଦେଇଦେଇଛି। ଏଇଟା 5 ମାର୍କିଆ ଯଦି ପଡ଼ିବ, ତିନିଟାକୁ ଦେଇଥିବ କମ୍ପେୟାର କରିବା ପାଇଁ, ତୁମେ ଏଇଭଳିଆ କରି ଲେଖିବ, ବୁଝିଲା? ୟା ତଳେ ୟା ପଏଣ୍ଟ, ତା ତଳେ ତା ପଏଣ୍ଟ, ତା ତଳେ ତା ପଏଣ୍ଟ ଲେଖିପାରିବ, ବା ଏଇଭଳିଆ ଯଦି ଦୁଇଟିକା ପକେଇଲା, ଏଇଭଳିଆ ମଝିରେ ଗାର ପକେଇ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ଆଉ ଭଲସେ ଜୁମ୍ କରିଦେଉ, ଲେଖିଦିଅ। ଏଇଟା ହେଲା ଇଣ୍ଟରନେଟ୍, ଏଇଟା ହେଲା ଇଣ୍ଟ୍ରାନେଟ୍, ଏଇଟା ହେଲା ଏକ୍ସଟ୍ରାନେଟ୍, ବୁଝିଲା? ତୁମେ ଯଦି ପାରୁଛ ନେଟ୍ରୁ ସର୍ଚ୍ଚ କରିବି ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, OSI model, 100% question, important question। ମୁଁ OSI model କ'ଣ ଦେଇଦେଲି ତ ଦେଖ, ତାପରେ ତା ଲେୟାର ସବୁ ଦେଇଦେଇଛି, ତାର ଯେଉଁ ସାତଟା ଲେୟାର ମୁଁ ପୁରା ଦେଇଦେଇଛି, ବୁଝିଲା? ଏଇଟାକୁ ତୁମକୁ ଇଏ ତାର ବହୁତ ବହୁତ ପଏଣ୍ଟ ଲେଖିଛି, ତୁମେ ସେ ଅନୁସାରେ କମେଇକି ବି ଲେଖିପାରିବ, କିଛି ମାନେ ତୁମ ଖୁସି। ଇଏ ତାର ବହୁତ ପଏଣ୍ଟ ଲେଖିଛି, ତୁମେ କମେଇକି ଲେଖିପାରିବ, କିଛି କଥା ନାହିଁ। ନେଟ୍ରେ ବି ସର୍ଚ୍ଚ କରି ତୁମେ ଦେଖିପାର। ବାସ୍, ସାତଟା ଲେୟାର ଗଲା। ଏବେ ଦେଖ, TCP/IP model ଯେଉଁଟା, ଏଇଟା ବି ମାନେ ପକା ମୁଁ ବି ଦେଇଛି ଇମ୍ପୋର୍ଟାଣ୍ଟ। TCP/IP model ତା ଲେୟାର ଏ ଦେଖ, ଏଟା ବି 3 ମାର୍କିଆ ପଡ଼ିପାରେ। TCP/IP model ତା ଲେୟାର ଗୁଡ଼ା ଲେଖ। ଏଟା ଗୋଟେ ଲଙ୍ଗ ଟାଇପ୍ ପିଲାମାନେ, ଚାରିଟା ଲେୟାର, କିନ୍ତୁ ଦେଖ ମୁଁ ୟାକୁ 3 ମାର୍କିଆ ପାଇଁ ଦେଇଛି, 5 ମାର୍କିଆ ପାଇଁ ମୁଁ ଦେଇନି। 5 ମାର୍କିଆ ଦେଲେ ୟାକୁ ସବୁ ତୁମେ ଏକ୍ସପ୍ଲେନ୍ କରିବ, ଏକ୍ସପ୍ଲେନ୍ ନ କଲେ ତୁମକୁ 5 ମାର୍କ ମିଳିବ ନାହିଁ। ମୁଁ ସେଇଥିପାଇଁ ବାର ବାର କହୁଛି, ତୁମ ଖୁସି, ତୁମ ବର୍ଷ ସାରା ପଡ଼ିନା, ଆଉ ଇଏ ଗୋଟେ ରାତିରେ ସମ୍ଭବ ନୁହେଁ। ସେଥିପାଇଁ ତୁମେ ଯେତିକି ପାରୁଛ ଲେଖି ମୁଖସ୍ଥ କର। ଆଉ ଡିଫରେନ୍ସ ବିଟୱିନ୍ ମୁଁ ଦେଇଛି TCP/IP and OSI model, ୟାକୁ ମଧ୍ୟ ତୁମେ ଏଠି ଦେଖିନିଅ। ଗଲା। ନେକ୍ସଟ ଦେଖ, ଟାଇପ୍ସ ଅଫ୍ ନେଟୱାର୍କ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଥର ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ଆର ବର୍ଷ ଆସିନି ଏଥିରୁ କ୍ୱେଶ୍ଚନ୍। ଦେଖ, ଆଗେ ମୁଁ ତାକୁ ଡେଫିନେସନ୍ ୱାଇଜ୍ ଦେଇଛି, ତାପରେ ତାକୁ କମ୍ପାରିଜନ୍ ଦେଇଦେଇଛି। ଏଇଟା ହେଲା ଲାନ୍, ଏଟା ମାନ ଲଙ୍ଗ୍ ଟାଇପ୍ର ଏଟା ହେଇପାରେ, ପଡ଼ିଥିବ ଡିଫରେଣ୍ଟ ଟାଇପ୍ସ ଅଫ୍ ନେଟୱାର୍କ। ତୁମେ ଏଇଟାକୁ ସବୁ ଲେଖିବ। ଆଗେ ନେଟୱାର୍କ କ'ଣ, ଆଗେ ନେଟୱାର୍କ କ'ଣ ଟିକେ ଲେଖିଲ, ତାପରେ ତା ଟାଇପ୍ସ ଅଫ୍ ନେଟୱାର୍କ ସବୁ ଏକ୍ସପ୍ଲେନ୍ କରିଦେଲ। ଲାନ୍, ମ୍ୟାନ୍, ୱାନ୍, ଏଇଟା ବହୁତ ଇଜି ପିଲାମାନେ, ଷଷ୍ଠ ସପ୍ତମ ପାଠ, ଷଷ୍ଠ ସପ୍ତମ ପିଲାଙ୍କର ବି ଅଛି, CBSE ପିଲାଙ୍କର। ତାପରେ ପାନ୍, ତାପରେ VPN। VPN ବି ପିଲାମାନେ 3 2 ମାର୍କିଆ, 3 ମାର୍କିଆରେ, 2 ମାର୍କିଆ ନାହିଁ ତ 3 ମାର୍କିଆରେ ଆସୁଛି, ନହେଲେ 1 ମାର୍କିଆରେ ବି ସର୍ଟ କ୍ୱେଶ୍ଚନ୍ ବି ଆସିପାରେ VPNର ଫୁଲ୍ ଫର୍ମ। ଆଉ ୟା ଦେହରେ ବହୁତ 1 ମାର୍କିଆ ଅଛି। ଏବେ ଦେଖ, କମ୍ପାରିଜନ୍ ଆଇଲା। କମ୍ପାରିଜନ୍ ପୁରା ଚାରିଟାକୁ ନେଇ ଲେଖା ହେଇଛି ପିଲାମାନେ। ମୁଁ ଦୁଇ ଦୁଇଟା ଦେଖାଉଛି, ତୁମେ ଲେଖିଦେଇକି ତୁମର ପଢ଼ିବ, ସ୍କ୍ରିନସଟ୍ ନେଇକି ପଢ଼। ଦେଖ, ଲାନ୍ ସହିତ ମାନ ଏମିତି ବି ଗୋଟେ ଗୋଟେ କରି ପକେଇ ପାରେ, ହେଇପାରେ ବି ସେ ଟୋଟାଲ୍ କମ୍ପାରିଜନ୍ ପକେଇଦେବ ତିନିଟାକୁ, ଲାନ୍, ମାନ, ୱାନ୍କୁ କମ୍ପାରିଜନ୍ କର। ଦେଖ, ଏଇଭଳିଆ ସେ ପିଲାଟି ଲେଖିଥିଲା, ବୁଝିଲା? ବା ତୁମେ ବି ଗୋଟେ କାମ କର, ତୁମେ ଆକୁ ଖାତା ଲେଖିଦିଅ ସ୍କ୍ରିନସଟ୍ ମାରିକି, ତୁମେ ସେଇ ଅନୁସାରେ ପଢ଼ିଦେବ। ମୁଁ ଆକୁ ଜୁମ୍ କରି ତୁମକୁ ଦେଖିଦେଉଛି। ଲାନ୍ର ଏତିକି ପଏଣ୍ଟ, ଲାନ୍, ମ୍ୟାନ୍ ହେଇପାରେ, ଦୁଇ ଜଣଙ୍କୁ ଦୁଇ ଟିକିଆ ବି ନେଇ ପକେଇ ପାରେ, ମ୍ୟାନ୍ ସହିତ ୱାନ୍କୁ ବା ୱାନ୍ ସହିତ ପାନ୍କୁ, ବୁଝି ହେଉଛି? ବାସ୍, ଦେଖିନେଲ ଆରାମସେ ଦେଖିନି, କାରଣ ଏସବୁ ନେଟ୍ରେ ମିଳିବା ମୋତେ ଲାଗୁଛି ଟିକେ କଷ୍ଟ ହେଇଯିବ। ତାପରେ ଦେଖ, ନେଟୱାର୍କ ଟପୋଲୋଜି ମୁଁ ତୁମକୁ ଦେଇଛି, ମୁଁ ବାରମ୍ବାର କହିଛି ତିନିଟା ଟପୋଲୋଜି ଭଲସେ ପଢ଼। ଆଗେ ନେଟୱାର୍କ ଟପୋଲୋଜି ପଢ଼ିଦିଅ। ତାପରେ ଦେଖ, ବସ୍ ଟପୋଲୋଜି ଲେଖା ହେଇଛି। ଦେଖ, ବସ୍ ଟପୋଲୋଜି ଏତିକି। ବସ୍ ଟପୋଲୋଜି ପରେ ତାର ମୁଁ ପୁରା ଚିତ୍ର ବି କରିଦେଇଛି, କାରଣ ଚିତ୍ର ବି ବେଳେବେଳେ କରିବାକୁ ପଡ଼େ। ତାପରେ ତା କ୍ୟାରେକ୍ଟରିଷ୍ଟିକ୍ସ, ମୁଁ ବାରମ୍ବାର କହିଛି କ୍ୟାରେକ୍ଟରିଷ୍ଟିକ୍ସ ପଢ଼ୁଛି। ଇଏ ବହୁତ ଲେଖିଛି, ତୁମେ ଦୁଇ ତିନିଟା ପଢ଼, ବେଶୀ ନ ପଢ଼େ ଦୁଇ ତିନିଟା ପଢ଼, ବୁଝିପାରୁଛ? ନେକ୍ସଟ ତାପରେ ଦେଖ, ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜି ମୁଁ ସବୁ ଗାର ମାରି ଦେଇଥିଲି, କେଉଁଠି କେତିକି ପଏଣ୍ଟ ହେବ, ଗୋଟେ ଗୋଟେ ପଏଣ୍ଟ କରି ଲେଖିବ ପିଲାମାନେ, ପରୀକ୍ଷାରେ ଭଲ ହେବ। ଏଇଟା ହେଲା ରିଙ୍ଗ ଟପୋଲୋଜି। ରିଙ୍ଗ ଟପୋଲୋଜିର ଚିତ୍ର, ତାର ଆଡ଼ଭାଣ୍ଟେଜ୍ ବା ତା ଫିଚର୍ ଯେଉଁଗୁଡ଼ା କହିଲେ, ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। ତା ଆଡ଼ଭାଣ୍ଟେଜ୍ ଦୁଇଟା ପଏଣ୍ଟ ଲେଖିଦେବ ଆଉ ଡିସଆଡ଼ଭାଣ୍ଟେଜେସ୍। ୟାକୁ ସବୁ ନ ବୁଝିଲେ ତୁମ ପାଇଁ ଅସୁବିଧା ଗଲା। ତାପରେ ଷ୍ଟାର ଟପୋଲୋଜି, ଇଏ ହେଲା ଷ୍ଟାର ଟପୋଲୋଜି, ଦେଖିନିଅ। ଷ୍ଟାର ଟପୋଲୋଜି ଏତିକି ଦେଖିନେଲ। ତାପରେ ତାର ଆଡ଼ଭାଣ୍ଟେଜେସ୍, ତାର ଡିସଆଡ଼ଭାଣ୍ଟେଜେସ୍। ଏଇପାରେ ଏଇଭଳିଆ ପକାଉଛି କ୍ୱେଶ୍ଚନ୍ ଯେ ଷ୍ଟାର ଟପୋଲୋଜିର ଫିଚର୍ସ ଲେଖ ବା ତାର ଆଡ଼ଭାଣ୍ଟେଜେସ୍, ତାର ଡିସଆଡ଼ଭାଣ୍ଟେଜ୍ ଲେଖ, ଆଉ ଷ୍ଟାର ଟପୋଲୋଜିର ଚିତ୍ର ଦେଖ କେମିତି କନେକ୍ଟ ହେଇ ସବୁ। ତାପରେ ଟ୍ରି ଟପୋଲୋଜି, ଏଇଟା ପିଲାମାନେ ତୁମର ପଡ଼େ ନା, ଏଇଟା ନର୍ମାଲ୍ ଯଦି ଖାଲି ଜାଣିବା କଥା ଯଦି ଦେଖିଦିଅ, ନହେଲେ ନାହିଁ, ଏଇଟା ଏତେ ଖାସ୍ ନୁହେଁ। ଟ୍ରି ଟପୋଲୋଜିଟା ଏତେ ଖାସ୍ ନୁହେଁ। ଗଲା। ତାପରେ ଦେଖ, ପ୍ରୋଟୋକଲ୍ କ'ଣ। ପ୍ରୋଟୋକଲ୍ ତ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି। ପ୍ରୋଟୋକଲ୍ ଭିତରେ ମୁଁ ଯେଉଁ ତିନିଟା ଦେଇଛି, ସେଇ ତିନିଟା ଗୋଟେ ଭଲସେ ଦେଖ। ଏଇଟା ହେଲା TCP/IP। TCP/IP ଯେଉଁ କ୍ୱେଶ୍ଚନ୍ଟା ଥିଲା ଖାଲି, ଏଇଟା TCP/IP କ୍ୱେଶ୍ଚନ୍ଟା 3 ମାର୍କିଆ କ୍ୱେଶ୍ଚନ୍, ଦେଖିନିଅ। ତାପରେ ଦେଖ, FTP ତ ମୁଁ ଦେଇଛି, ପ୍ରୋଟୋକଲ୍ ଭିତରେ FTP ଦେଇଛି, ଏଇଟା ପୁରା ଭଲସେ ଦେଖିନିଅ। ଆଉ HTTP ଦେଇଛି, ଏଟାକୁ ବି ଦେଖିନିଅ। ଆଉ ଦେଇଛି ଏଟା ଦେଖ ନା, ଏଇଟା ଦେଖ, ଏଇ SMTP, ଏଟାକୁ ଦେଖିନିଅ। ଦେଖିନେଲ, ବାସ୍। ତାପରେ ଦେଖ, ନେଟୱାର୍କ ଡିଭାଇସ୍, ଇଏ ଗୋଟେ କ୍ୱେଶ୍ଚନ୍ ରହିଥିଲା ନେଟୱାର୍କ ଡିଭାଇସ୍, 3 ମାର୍କିଆ ଗୋଟେ ମୁଁ ଦେଇ ଦେଖିବ, ତାର ଏକ୍ଜାମ୍ପଲ୍, ନେଟୱାର୍କ ଡିଭାଇସ୍ ତାର ଏକ୍ଜାମ୍ପଲ୍ ଗଲା। ତାପରେ ଦେଖ, ହବ୍ ଦେଇଛି ତ ମୁଁ ଗୋଟେ କ୍ୱେଶ୍ଚନ୍, ହବ୍ ଦେଇଛି। ତାପରେ ସୁଇଚ୍ ବି ଦେଇଥିଲି ତ ମୁଁ ଗୋଟେ କ୍ୱେଶ୍ଚନ୍, ଖାଲି ସୁଇଚ୍ ସମ୍ପର୍କରେ ବି ଗୋଟେ କ୍ୱେଶ୍ଚନ୍ ଆସେ। ଦେଖିଲ, କେଉଁ ଲେୟାର ସହିତ ସୁଇଚ୍ କନେକ୍ଟେଡ଼ ମୁଁ କହିଥିଲି, ଗଲା। ତାପରେ ହବ୍ ସୁଇଚ୍ର ଡିଫରେନ୍ସ ବିଟୱିନ୍, ଇଏ ବି ପିଲାମାନେ ବାର ବାର ପଡ଼େ କିଛି, ଏଇଟା ଗୋଟେ ଭଲସେ ଦେଖିନିଅ, ଗଲା। ନେକ୍ସଟ ତାପରେ ଦେଖ, ଅପରେଟିଂ ସିଷ୍ଟମ୍ ତ ମୁଁ ଦେଇଥିଲି ଟାଇପ୍ସ। ତାପରେ ଦେଇଛି ଏକ୍ଜାମ୍ପଲ୍, ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍। ଦେଖ, ଏଟା 5 ମାର୍କିଆରେ ପଡ଼ିପାରିବ, 3 ମାର୍କିଆ। 5 ମାର୍କିଆ ପଡ଼ିଲେ ତୁମକୁ ପୁରା ଏଇ ଟାଇପ୍ର ପୁରା ଲେଖିବାକୁ ପଡ଼ିବ। ଦେଖିନିଅ ଆଗେ 5 ମାର୍କିଆ ପାଇଁ ଆଗେ ଦେଖିନିଅ, ତାପରେ ମୁଁ 3 ମାର୍କିଆ ପାଇଁ କହିଦେବି। ଦେଖ, ଦେଖିଲ 5 ମାର୍କିଆ ପାଇଁ। ଏବେ ଦେଖ, ଏତେ ପୁରା ଅପରେଟିଂ ସିଷ୍ଟମ୍, ଏ ସବୁ ଅପରେଟିଂ ସିଷ୍ଟମ୍ ବହୁତ, ତୁମେ 8ଟା ପଏଣ୍ଟ ଲେଖ, 5 ମାର୍କିଆ 6ଟା ପଏଣ୍ଟ ଲେଖିପାରିବ, ବୁଝିହେଲା? ଇଏ ହେଲା, ହଁ, ଇଏ ହେଲା ଅପରେଟିଂ ସିଷ୍ଟମ୍। ଏବେ ଦେଖ, ଯଦି ଖାଲି 3 ମାର୍କିଆ ପକେଇଲା, ତୁମେ ଏଇଟା ଖାଲି ଅପରେଟିଂ ସିଷ୍ଟମ୍ ଲେଖିଦେଲ, ତ ଏକ୍ଜାମ୍ପଲ୍ ପକେଇଦେବ, ଡସ୍ ହେଲା ବା ୱିଣ୍ଡୋଜ୍ ହେଲା ବା ଯେକୌଣସି ତୁମେ ଏକ୍ଜାମ୍ପଲ୍, ୱିଣ୍ଡୋଜ୍ ହେଲା, ଖାଲି ଏକ୍ଜାମ୍ପଲ୍ ପକେଇଦେବ, ଲିନକ୍ସ ହେଲା, ବୁଝିହେଲା? ଗଲା। ତାପରେ ଦେଖ ପିଲାମାନେ, ଏଇଠି ଅଛି "What is OS accessibility features?" ଏଟା ପଡ଼ିନି, ମୁଁ ଇମ୍ପୋର୍ଟାଣ୍ଟ ମାରିଛି ଏଇ ବର୍ଷ ପାଇଁ, ୟାକୁ ବି ଦେଖିନିଅ। ଏଟା 3 ମାର୍କିଆ କ୍ୱେଶ୍ଚନ୍, ବୁଝିହେଲା? ତା ଏକ୍ଜାମ୍ପଲ୍ 3 ମାର୍କିଆ ବି ଦେଖ କେତେ ବଡ଼ ବଡ଼ ହେଇପାରେ, 5 ମାର୍କିଆ ବି ଆସିପାରେ, ବୁଝିପାରୁଛ ନା? ଯେ ବର୍ଷ ସାରା ନ ପଢ଼ିଲେ ତୁମକୁ ଏଇ ଅସୁବିଧା ହେବ। ତାପରେ ଦେଖ, ସିକ୍ୟୁରିଟି ସେଟିଂ, ମୁଁ ସେ ଯେଉଁ କ୍ୱେଶ୍ଚନ୍ କହିଲି, କ'ଣ କ'ଣ ସିକ୍ୟୁରିଟି ସେଟିଂ ଦରକାର, ଏବେ ଦେଖିନି ସେଇଟା ସେଇ କ୍ୱେଶ୍ଚନ୍ଟା ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବେଳେ ସିକ୍ୟୁରିଟି ସେଟିଂ ଆମେ କେମିତି protect your account, you have take some security steps। ଆମ ଆକାଉଣ୍ଟକୁ ଆମେ ସିକ୍ୟୁରିଟି ଦେବା ପାଇଁ କ'ଣ ସବୁ ସିକ୍ୟୁରିଟି ସେଟିଂ, ଇଏ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ। ଷ୍ଟେପ୍ ୱାଇଜ୍ ପୁରା ଲେଖା ହେଇଛି। ଏଟା ଯଦି ପଢ଼ିବ 5 ମାର୍କିଆ, ଆରଥର ପଡ଼ିଥିଲା ମୁଁ କହୁଛି, ଏଥର ପଢ଼ିବା ଚାନ୍ସ ବହୁତ କମ୍। ଯଦି 3 ମାର୍କିଆରେ ପଡ଼ିଲା ପିଲାମାନେ, ତୁମେ ଖାଲି ଏଇ ହେଡ଼ିଂ ଲେଖିବ, ବୁଝିଲା? ବାର ବାର କହୁ, 3 ମାର୍କିଆରେ ପଡ଼ିଲେ ଖାଲି ଏଇ ହେଡ଼ିଂ ଲେଖିବ, କିନ୍ତୁ 5 ମାର୍କିଆରେ ପଡ଼ିଲେ ତାକୁ ତୁମକୁ ପୁରା ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ତାପରେ ଏଇଟା ଦେଖ, ଏଇଟା ବି ମୁଁ ସେଠି ବି ଆନ୍ସର୍ ଦେଇଛି, ଆଉ ଗୋଟେ ବି ଲାଷ୍ଟକୁ ଏଇତ ଅଛି, identity best practice to securing online and data transferring, ବୁଝିହେଲା? ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହଉ ବା ଡାଟା ଟ୍ରାନ୍ସଫର୍ ହଉ ବେଳେ ଆମେ କ'ଣ କ'ଣ ସବୁ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ରହିବା ଦରକାର। ଏଇଟା ଦେଖ, ଏଇଟା ଏଇସବୁ 3 ମାର୍କିଆ କ୍ୱେଶ୍ଚନ୍। ଯେ 5 ମାର୍କ ପକେଇବ, ଦୁଇଟାକୁ ଯୋଡ଼ିକି ପକେଇଦେବ, ୟାକୁ ସହିତ ୟା ସହିତ ଆଉ ଗୋଟେ କ୍ୱେଶ୍ଚନ୍ ଗଲା। ତାପରେ ଏଠି ଦେଇ ଦେଖ କ'ଣ ଦେଇଛି ଏଟା ନା, some simple steps to secure privacy। ଆମ ପ୍ରାଇଭେସି ପାଇଁ କିଛି ସିମ୍ପଲ୍ ଷ୍ଟେପ୍ସ। ଏଗୁଡ଼ା ସବୁ ନର୍ମାଲ୍ ଜିନିଷ, ଆରାମସେ ତୁମେ ଦୁଇ ତିନୋଟି ଚାରିଟା ଲେଖାଏଁ ପଏଣ୍ଟ ମନେ ରଖିଦେବ, 3 ମାର୍କିଆ ଆସିବ, ବୁଝିଲା? ଆଉ ଡାଟାବେସ୍ର ପୁରା ଡେଫିନେସନ୍ ଯଦି ଦେଖ, what is database ପୁରା ଦିଆହେଇ ଦେଖ ଏଇଠି।
What is database? ଗଲା। ବାସ୍ ପିଲାମାନେ, ଏତିକି କ୍ୱେଶ୍ଚନ୍। ଆଉ ଯାହା ପିଲାମାନେ ରହିଗଲା, ଦ ରୋଲ୍ ଅଫ୍ DBA, ଆହୁରି କିଛି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଗଲା ପିଲାମାନେ, ତାକୁ ମୁଁ ଆଉ ୟା ପର ପାର୍ଟରେ ଆଉ ଗୋଟେ ଭିଡ଼ିଓ ମୁଁ ଭାବୁଛି କାଲି ସକାଳେ ନେଇ ଆସିବି। ତା ଦେହରେ ସେଥିରେ ସବୁ ମୁଁ ଦେଇଦେବି। କାରଣ ଯେଉଁ କ୍ୱେଶ୍ଚନ୍ ପିଲାମାନେ ମୁଁ ରିପିଟ୍ ହେଇଛି, ମୁଁ ତାକୁ ପ୍ରାୟ ସବୁ ଦେଇଦେଲି। ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସବୁ ଦେଇଦେଲି, ବୁଝିଲା? ଏଇଠି ତୁମେ ସେଇ ଅନୁସାରେ ନିଜକୁ ପ୍ରିପେୟାର କର। ଆଉ ଯେଉଁଟା ମୁଁ ବାରମ୍ବାର ଇମ୍ପୋର୍ଟାଣ୍ଟ କହିଛି, ଆନ୍ସର୍ ଦେଇନି, ତୁମେ ନିଜେ ମଧ୍ୟ ସର୍ଚ୍ଚ କରିବ। କିନ୍ତୁ ପ୍ରାୟ ମୋତେ ଲାଗୁଛି ମୁଁ ସବୁ ଲଙ୍ଗରେ ଦେଇଦେଲି। ଯେତେ ସାରା ଲଙ୍ଗ୍ ଥିଲା, ମୋତେ ଲାଗୁଛି ମୁଁ ଲଙ୍ଗ୍ ସବୁ ଦେଇଦେଇଛି। କେଉଁଠି ଗୋଟେ ଅଧେ ଯଦି ରହିଯାଇଥିବ, ରହିଯାଇଥିବ। ଆଉ କାଲିକି ୟୁନିଟ୍ 4, ୟୁନିଟ୍ 5ରେ ମୁଁ ଦେଇଦେବି। ଆଉ 1 ମାର୍କିଆ ତାପରେ ଏକ୍ଜାମ୍ ପୂର୍ବ ଦିନ ରାତିରେ ମୁଁ ପ୍ରୋଭାଇଡ଼ କରିଦେବି, ଦେଖିଦେବ। ଆଉ କିଛି ଅଳ୍ପ କିଛି 1 ମାର୍କିଆ କ୍ୱେଶ୍ଚନ୍। ଏହାକୁ ତୁମ ପାଖରେ ସମୟ ଅଛି, ତୁମେ ଟିକେ ପ୍ରିପେୟାର ହୁଅ, ବୁଝିଲା? ଇଂଲିଶ ପରୀକ୍ଷା ଆସିଲେ ଗୋଟେ ରାତିରେ ସମ୍ଭବ ନୁହେଁ। ଆଜି ତ ଆଉ ଟାଇମ୍ ନାହିଁ। କାଲି 23, 24 ପୁଣି ତୁମେ ଇଂଲିଶ ପାଇଁ ପଢ଼ିବ। ମାନେ ବହୁତ ଅସୁବିଧାରେ ଏକ୍ଜାମ୍ କରିଦେଇ ତୁମର 25 ରଖିଦେଇଛି। ସାଇନ୍ସ ପିଲା ଯିଏ ଭାରି ହଇରାଣ ହେବ। 24ରେ ପରୀକ୍ଷା ଦେଇକି ଆସିବ, ପୁଣି 25ରେ ଯାଇ ପରୀକ୍ଷା ଦେବ। ଏଇଟା ଟିକେ ତୁମ ପାଇଁ ହାର୍ଡ଼ ହେଇଯିବ, ବୁଝିଲା? ସେ ଅନୁସାରେ ପଢ଼, ବାସ୍। ଦେଇନି ମୁଁ ସେଇ କ୍ୱେଶ୍ଚନ୍ଟା ଯେଉଁଟା ମୁଁ ଖୋଜୁଥିଲି, ସେଇଟା ମୁଁ ଦେଇନି ପିଲାମାନେ। ସେଇଟା ଦେଇଦେବି କାଲି ଭାବୁଛି। ସେଇଟା ପୁରା ରିପିଟ୍ ହେଉଛି, ରୋଲ୍ ଅଫ୍ DBA ଯେଉଁଟା, ସେଇଟା ମୁଁ ଦେଇଦେବି କାଲିକି। ଏଠି ନାହିଁ, ଆଜି ଆଉ ଏ ଭିଡ଼ିଓ ଦେଇହେବନି, ମୁଁ କାଲିକି ଦେଇଦେବି, ବୁଝିହେଲା? ହଉ, ଗୁଡ଼୍ ନାଇଟ୍।